ପାସପୋର୍ଟ ବିବାଦ ମାମଲାରେ କଂଗ୍ରେସର ବରିଷ୍ଠ ନେତା ପବନ ଖେଡ଼ାଙ୍କୁ ଏକ ବଡ଼ ଝଟକା ଲାଗିଛି। ଗୁଆହାଟୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କର ଅଡୁଆ ଆହୁରି ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ତାଙ୍କ ନାମରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ବାତାବରଣ ସରଗରମ ରହିଥିଲା। ଗୁଆହାଟୀ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଖେଡ଼ାଙ୍କ ଗିରଫଦାରୀକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସ ଏହାକୁ ରାଜନୈତିକ ପ୍ରତିହିଂସା ବୋଲି ଦର୍ଶାଇଛି। ଖେଡ଼ାଙ୍କୁ ଗୁଜରାଟ ଏବଂ ଆସାମ ପୁଲିସ ଦ୍ୱାରା ପୂର୍ବରୁ ହଇରାଣ କରାଯାଉଥିବା ନେଇ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ଖେଡ଼ା ଅଭିଯୋଗ କରିଛନ୍ତି ଯେ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ଅନେକ ପାସପୋର୍ଟ ଅଛି। ଏହି ବୟାନ ପରେ ତାଙ୍କ ବିରୋଧରେ ଗୁଆହାଟୀ କ୍ରାଇମବ୍ରାଞ୍ଚ ପୁଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଏଫଆଇଆର୍ରେ ଭାରତୀୟ ଦଣ୍ଡ ସଂହିତାର ଅନେକ ଧାରା, ଯେଉଁଥିରେ ନିର୍ବାଚନ ସମ୍ପର୍କିତ ମିଥ୍ୟା ବୟାନ ଦେବା, ଠକେଇ, ଜାଲିଆତି, ମାନହାନି ଏବଂ ଶାନ୍ତି ଭଙ୍ଗ କରିବା ଭଳି ଅଭିଯୋଗ ରହିଛି। ବଢ଼ିଲା ପବନ ଖେଡ଼ାଙ୍କ ଅଡୁଆ। ପାସପୋର୍ଟ ମାମଲାରେ ଆଗୁଆ ଜାମିନ ଆବେଦନ ତାଙ୍କର ଖାରଜ ହୋଇଯାଇଛି। ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ମାମଲା ରହିଛି। ପାସପୋର୍ଟ ବିବାଦ ମାମଲାରେ କଂଗ୍ରେସର ବରିଷ୍ଠ ନେତା ପବନ ଖେଡ଼ାଙ୍କୁ ଏକ ବଡ଼ ଝଟକା ଲାଗିଛି। ଗୁଆହାଟୀ ହାଇକୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ଯାହାଫଳରେ ତାଙ୍କର ଅଡୁଆ ଆହୁରି ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ପରେ ତାଙ୍କ ନାମରେ ଏକାଧିକ ମାମଲା ରୁଜୁ ହୋଇଥିଲା। ଏହି ଘଟଣାକୁ ନେଇ ପୂର୍ବରୁ ମଧ୍ୟ ରାଜନୈତିକ ବାତାବରଣ ସରଗରମ ରହିଥିଲା। ଗୁଆହାଟୀ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଖେଡ଼ାଙ୍କ ଗିରଫଦାରୀକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ କଂଗ୍ରେସ ଏହାକୁ ରାଜନୈତିକ ପ୍ରତିହିଂସା ବୋଲି ଦର୍ଶାଇଛି। ଖେଡ଼ାଙ୍କୁ ଗୁଜରାଟ ଏବଂ ଆସାମ ପୁଲିସ ଦ୍ୱାରା ପୂର୍ବରୁ ହଇରାଣ କରାଯାଉଥିବା ନେଇ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ଖେଡ଼ା ଅଭିଯୋଗ କରିଛନ୍ତି ଯେ ରିନିକି ଭୂୟାଁ ଶର୍ମାଙ୍କ ପାଖରେ ଅନେକ ପାସପୋର୍ଟ ଅଛି। ଏହି ବୟାନ ପରେ ତାଙ୍କ ବିରୋଧରେ ଗୁଆହାଟୀ କ୍ରାଇମବ୍ରାଞ୍ଚ ପୁଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଏଫଆଇଆର୍ରେ ଭାରତୀୟ ଦଣ୍ଡ ସଂହିତାର ଅନେକ ଧାରା, ଯେଉଁଥିରେ ନିର୍ବାଚନ ସମ୍ପର୍କିତ ମିଥ୍ୟା ବୟାନ ଦେବା, ଠକେଇ, ଜାଲିଆତି, ମାନହାନି ଏବଂ ଶାନ୍ତି ଭଙ୍ଗ କରିବା ଭଳି ଅଭିଯୋଗ ରହିଛି। ବଢ଼ିଲା ପବନ ଖେଡ଼ାଙ୍କ ଅଡୁଆ। ପାସପୋର୍ଟ ମାମଲାରେ ଆଗୁଆ ଜାମିନ ଆବେଦନ ତାଙ୍କର ଖାରଜ ହୋଇଯାଇଛି। ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ବିରୋଧରେ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିବା ନେଇ ମାମଲା ରହିଛି।